ଫ୍ରେଣ୍ଡସ୍, ରେଲୱେ RRB NTPCର ଯେଉଁ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟର CBT 1 exam ହେଇଥିଲା, ତାର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହେଇସାରିଛି। ତ ଚାଲନ୍ତୁ, କିପରି ନିଜ ନିଜର ରେଜଲ୍ଟ ଏବଂ ସର୍ଟଲିଷ୍ଟେଡ଼ ଷ୍ଟାଟସ୍ ଜାଣିବା, ତାହା ଜାଣିନେବା। ତ ପ୍ରଥମେ ଏଥିପାଇଁ କୌଣସି ଏକ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ସେଥିରେ ଟାଇପ୍ କରନ୍ତୁ ww.rrbcds.in, କିମ୍ବା ଭିଡ଼ିଓ ତଳପଟେ ଆମେ ତାର ଲିଙ୍କ୍ ଦେଇଯାଇଛୁ, ସେଥିକୁ ଆସି କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ଅଫିସିଆଲ ସାଇଟ୍କୁ ଆସିପାରିବେ, ଯେଉଁଟା rrbcds.gov.in ଅଛି। ତ ଏଠି ଆସି ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଟା ଡେଟ୍ ଦିଆଯାଇଛି 15/1/2022। ଏଥିରେ ଦେଖନ୍ତୁ, ଏଇଟା NTPC link for viewing score card ଅଛି। ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି, ଯାହା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କିମ୍ବା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ସମୟରେ ଯେଉଁ ନମ୍ବର ଥିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ସେଇ ନମ୍ବର ଦିଅନ୍ତୁ। ଏବଂ ଆପଣଙ୍କର ତଳପଟେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ, ଯାହା ଡେଟ୍ ଅଛି, ତାପରେ ମନ୍ଥ, ତାପରେ ଇୟର୍। ତାପରେ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ ନିଜର ସ୍କୋର କାର୍ଡ଼ କିମ୍ବା ରେଜଲ୍ଟ ଷ୍ଟାଟସ୍ ଦେଖିପାରିବେ ଏବଂ ଆପଣ ସର୍ଟଲିଷ୍ଟେଡ଼ ହୋଇଛନ୍ତି କି ନାହିଁ ତାହା ମଧ୍ୟ ଜାଣିପାରିବେ। ତ ଏତିକି ଥିଲା ଇନଫର୍ମେସନ୍। Thank you. ତ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.